ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍ ଯେ ଆଜ୍ଞା, ଦ୍ୱାପର ଯୁଗକେ କଳି ଯୁଗ କେନ୍ ଦିନେ ପଶିଥିଲା, ଆର୍ କଳି ଯୁଗକେ କିଏ ବାନ୍ଧିଥିଲା, ଆର୍ କାଁଥିରେ ବାନ୍ଧିକି ରଖିଥିଲା,
କାଁ ବୋଲଛନ୍? କେଁ ଦିନେ ପଶିଗଲା। ଆଚ୍ଛା ଆଚ୍ଛା। କେନ୍ତା କରି ବାନ୍ଧି କରି ରଖିଥିଲା, ଇଟା କହିବ ବୋଲଛନ୍।
ପ୍ରଶ୍ନ କରିଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ସଖା, ଇ ଉତ୍ତର ଗୋଟେ ଦେଇଦେମି ଆଜ୍ଞା, ଆର୍ ନେଇ ପ୍ରଶ୍ନ କରବେ, ମତେ ତ ଜର ଧରିଛେ।
ଓ ହୟ ହୟ ହୟ।
ସଖା,
ଯେ ସାଲାଇନ୍ ପରେ ନେଇଛ?
ସ୍ଲାଇନ୍ ନେଲେ ହେଲେ କାଁ କାମ ଦେବାରେ ବାବୁ?
ହଁ, ସାଲାଇନ୍ କେନ୍ତା କାମ ନେଇ ଦେବା ଯେ ତୁମେ ସୁଜାତି ନେଇଥିବ, ଧୀରେ ଧୀରେ ଯାଇଥିବା।
ହଁ, ଇଥିର୍ ଲାଗି କାମ ନାଇଁ କରା ବୋଲଛୁ।
ହୟ, ମୁଇଁ ସାଲାଇନ୍ ଯେନ୍ ଡକ୍ଟର ଦେଲେ ପିଇ ଦେସି, ଦୁଇ ତିନି ଢୁଡ଼କା ହେବା। ଏଇଟା କେତେ ବେଲ ଖେଲୁଥିବା ବସ।
ଘାକେ ଜର ପଟ କରି ଛାଡ଼ି ଆସିଲେ।
ହୟ ହୟ।
ତୁଇ ତ ଭିଟାମିନ୍ ବି 10 ଦିନ ଖାଇବା ବଲବାର ଥିଲେ ବି ପାରେ କେ ଟେଣସୁ, ମୁଇଁ ନେଇ ଜାନବା।
ନାଇଁ, ଭିଟାମିନ୍ ମୁଇଁ ନେଇ ଖାଏ, ମତେ ବାନ୍ତି ଲାଗ୍ସି, ହେଟା ଦେଇ ହେସି ସୁଜା।
ଆରେ ଭାଟିରେ କାଁ ଭିଟାମିନ୍ ସେ ଟେଣୁଥିସୁ?
କେନ୍ଟା?
ଭାଟିରେ ଯେନ୍ ଭିଟାମିନ୍।
ହେଟା କେତେ ଉପରୁ ଆସିକି ଜାଣିଛ?
ହଁ
ସ୍ୱର୍ଗରୁ ଯେନ୍ତା ଆସୁଥିସି ଫାପ୍, ସେ ସବୁ ଫାପ୍ କେ ବନ୍ଧା ହେଇଛେ କଲି ଯୁଗେ।
ହଁ
ହେଟା ତ ବନ୍ଧା ହେଇଛେ ଜରିଥି।
ହଁ ହଁ।
ହୟ ହୟ, ହେଟା କହେତେ ଯିବ ତାହାକୁ ଆଜ୍ଞାକୁ।
ସଖା, ଯେ କଳି ଯୁଗକେ କିଏ ବାନ୍ଧିଥିଲା, କଳି ଯୁଗ ଦ୍ୱାପର ଯୁଗକେ କେବେ ପଶିଥିଲା?
ଆଁ। ବେଶ ବେଶ।
ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ଯୁଦ୍ଧ ହେଲା ସମୟରେ ପଞ୍ଚପୁଡ଼ା କୃଷ୍ଣ ଭଗବାନ ପାଣ୍ଡବଙ୍କର ଦୂତ ହେଇକରି ଦୁର୍ଯ୍ୟୋଧନ ସଭାକେ ପହଞ୍ଚିଥିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ପହଞ୍ଚିଛନ୍ ସଖା, ଆରେ ଯେତେ ମନା କଲେ ପୁଣି ରେ ରାଜା ଦୁର୍ଯ୍ୟୋଧନ,
ହଁ ହଁ। ଓ ବେଶ। क्या बात, क्या बात!
ଆରେ ବିନା ଯୁଦ୍ଧେ ନେ ଦେବି ମୁଇଁ ଆରେ ସୂଚି ମୁଁ ନେ ଧନ।
ଆଚ୍ଛା ରେ।
କୃଷ୍ଣ ଭଗବାନ କାଁ ବୋଲୁଛନ୍ ସେ ରାଜା ଦୁର୍ଯ୍ୟୋଧନ କେ, ରେ ଦୁର୍ଯ୍ୟୋଧନ, ଆରେ ପାଞ୍ଚ ପୁଡ଼ା ମଧ୍ୟେ ଦୁଇରେ ଆରେ ଏକ ପୁଡ଼ା ଦେବୁ, ଆରେ ଆନନ୍ଦରେ ଦୁର୍ଯ୍ୟୋଧନ ତୁଇ କାଳ କଟାଇବୁ।
କାଁ ବୋଲଛନ୍? ହଁ ହଁ।
ସଖା, ଏ ସମୟରେ କାମରେ କୃଷ୍ଣ ଭଗବାନ ଯେତେବେଳେ ପାଣ୍ଡବଙ୍କର ଦୂତ ହେଇକରି ଯାଇଛନ୍, ରାଜା ଦୁର୍ଯ୍ୟୋଧନ କେ କହୁଛନ୍, ଦୁର୍ଯ୍ୟୋଧନ, ଇ ପାଞ୍ଚଟା ରାଜ୍ୟ ଯେନ୍ ରଖିଛୁ, ଗୁଟେ ରାଜ୍ୟ ଦେ ଯେ ପାଣ୍ଡବ ମାନେ ରହିବେ।
ଓ ଆଚ୍ଛା ଆଚ୍ଛା। କାଁ ବୋଲଛନ୍? ହଁ। ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ କାଁ ବୋଲୁଛେ? ଅହଙ୍କାରୀ ଦୁର୍ଯ୍ୟୋଧନ, ଇ ବିନା ଯୁଦ୍ଧରେ ମୁଇଁ ସୂଚି ମୁନେ ବି ଚାଖଣ୍ଡେ ବି ଭୂମି ନେଇ ଦିଏ ବୋଲୁଛି।
ଆଚ୍ଛା ଆଚ୍ଛା, କାଁ ବୋଲଛେ? ବେଶ ବେଶ ବେଶ।
ମୋର ସାଙ୍ଗେ ଯଦି ଯୁଦ୍ଧ କରିବେ ପାଣ୍ଡବ ମାନେ, ମତେ ଯଦି ପରାସ୍ତ କରିପାରିବେ ତାହେଲେ ଭୂମିଟା ନେଇଯିବେ।
ହଁ। ବେଶ ବେଶ ବେଶ।
ସଖା, ଇ ସମାଜରେ କୃଷ୍ଣ ଭଗବାନ ଚିନ୍ତାରେ ପଡ଼ିଗଲେ
ଓ ଆଚ୍ଛା ଆଚ୍ଛା। କୃଷ୍ଣ।
ଯେ ଯଦି ମହାଭାରତ ଯୁଦ୍ଧ ହେବା ତ ଦୁର୍ଯ୍ୟୋଧନର ବଂଶ ସର୍ବନାଶ ହେଇଯିବେ, ଇ କଳି ଯୁଗ ଧ୍ୱଂସ ହେବାର ଟାଇମ ପଳେଇ ଆଇବା, ଆର୍ ମୁଇଁ କେନ୍ତା କରିବି ବୋଇଲେ।
ହଁ। ଆଚ୍ଛା ଆଚ୍ଛା। ଧ୍ୱଂସ ହେଇଯିବ। ହଁ। ଆଚ୍ଛା ଆଚ୍ଛା।
ସଖା, ଭଗବାନ କେଉଁ ବିଶ୍ୱ ରୂପ ଧାରଣ କରିଥିଲେ?
ଓ
ଆରେ ପ୍ରଥମରେ ମତ୍ସ୍ୟ ରୂପରେ ଆରେ ହେଲେ ଭଗବାନ
କେନ୍ ବିଶ୍ୱ? क्या बात, क्या बात! ଏଟା ପ୍ରଥମ।
ଆଜ୍ଞା, ଦ୍ୱିତୀୟରେ କୂର୍ମ ରୂପ ଆର୍ ଧରିଥିଲି ପୁଣ। ସଖା, ଯେତେବେଳେ ଭଗବାନ ମତ୍ସ୍ୟ ଅବତାର ହେଲେ, କୃଷ୍ଣ ଭଗବାନ କେ ଦୁର୍ଯ୍ୟୋଧନ କହୁଛେ, ତୋର ନା କାଁ ନା?
ଓ ହଁ ହଁ। କାଁ ବୋଲଛନ୍? ହୟ ହୟ।
ତୋର ନା ଗୋବିନ୍ଦ, ମୁଇଁ ମାନ ଗୋବିନ୍ଦ ବଏଲା।
ହଁ। ଆଚ୍ଛା ଆଚ୍ଛା।
ତୁଇ ଗୋବିନ୍ଦ ତିନିଟା ଅକ୍ଷର, ମୁଇଁ ମାନ ଗୋବିନ୍ଦ ପାଞ୍ଚଟା ଅକ୍ଷର।
ଆଚ୍ଛା।
ତୋର ନା ନାରାୟଣ ଚାରିଟା ଅକ୍ଷର, ମୁଇଁ ପନ୍ନଗ ନାରାୟଣ ସାତଟା ଅକ୍ଷର।
ହଁ। ଆଚ୍ଛା। ସାତଟା ଅକ୍ଷର।
ଆର୍ ମୁଇଁ ବିନା ଯୁଦ୍ଧରେ ଇ ପଞ୍ଚପୁଡ଼ା ବି ଟିକେ ବି ଦେଇ ପାରବ।
ଟିକେ ମୋର ଗୁଡ଼ର କଣ୍ଟା ବି ନି ଦିଏ ବୋଇଲେ।
ଆର୍ ତୁଇ ଗୋଟେ କିଏ ବଏଲା? ତୁଇ ଗୋବିନ୍ଦ ହେଲେ ମୁଇଁ ମାନ ଗୋବିନ୍ଦ, ତୁଇ ନାରାୟଣ ହେଲେ ବି ମୁଇଁ
ଆଚ୍ଛା ଆଚ୍ଛା। ଆଚ୍ଛା। ହଁ ହଁ।
ପନ୍ନଗ ନାରାୟଣ, ଆର୍ ମୁଇଁ ତତେ ଦେମି କାଁ ବୋଇଲା।
ଆଚ୍ଛା ଆଚ୍ଛା।
ଇ ସମାଜରେ କଳି ଯୁଗକେ କାଁ ବୋଇଲେ କୃଷ୍ଣ ଭଗବାନ ଜାଣିଛୁ?
ଆଚ୍ଛା ଆଚ୍ଛା। କାଁ ବୋଇଲେ?
ଆରେ ଆରେ କଳି ଯୁଗ ତୁହି ରେ ଆରେ କେଉଁଠାନେ ଅଛୁ,
ହଁ। ଆଚ୍ଛା ରେ।
ଆର୍ ଦୁର୍ଯ୍ୟୋଧନର ଅତ୍ୟାଚାର ତୁଇ କ୍ଷଣେ ନେଇ ବୁଝୁଛୁ। କୃଷ୍ଣ ଭଗବାନ କଳି ଯୁଗକେ କହିଲେ, ରେ କଳି ଯୁଗ, ତୁଇ କେନ୍ ଠାନେ ଅଛୁ?
ହଁ ହଁ।
ଇ ଦୁର୍ଯ୍ୟୋଧନ ଯେତେବେଳେ ମହା ଅତ୍ୟାଚାର ପାପ କରୁଛି, ଆରେ ଏଇ କଥା ତୁଇ ବୁଝି ନି ପାରୁଛୁ।
ହଁ। ବେଶ ବେଶ। ହଁ ହଁ।
ଆରେ କ୍ଷଣକରେ ଯୁଗ ଆର୍ ଆସିଗଲା ପୁଣ।
क्या बात, क्या बात!
କଳି ଯୁଗ ଯେତେବେଳେ ପହଞ୍ଚି ପଡିଲା, ଆଜ୍ଞା, ଯେଉଁ ଦିନ ପଞ୍ଚପୋଡ଼ା ମାଗି ଗଲେ ନାରାୟଣ, ଯେନ୍ ଦିନ ପ୍ରଭୁ ପଞ୍ଚପୋଡ଼ା ମାଗି ଯାଇଥିଲେ, ସେଦିନ କଳିଯୁଗ ପଶି ଆସିଲା।
ହଁ, ବେଶ, ଆଚ୍ଛା ଆଚ୍ଛା।
ହେଲେ ସେ କଳି ଯୁଗକେ କିଏ ବାନ୍ଧି କରି ରଖିଲା?
କିଏ ବାନ୍ଧି କରି ରଖିଲେ?
ସହଦେବ ଚିନ୍ତା କଲା, ଇ କଳି ଯୁଗକେ ଯଦି ଏଭଳି ଛାଡ଼ିଦେମି, ଇ ମହାଭାରତ ଯୁଦ୍ଧ 18 ଦିନ ହେଇପାରେ।
ହଁ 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 ହଁ, ନାଇଁ ହେଇପାରେ ନ।
ସେ ଭୂତ ଭବିଷ୍ୟ କଥା ସବୁ ଜାଣିଥିଲା।
ଆଚ୍ଛା ଆଚ୍ଛା।
ଗୁଟେ ବେଳରେ ସରିଯିବା ଆର୍ ମୁଇଁ କଳି ଯୁଗକେ ଧରି ପକାମି ବୋଇଲି।
ହଁ, ଆଚ୍ଛା ଆଚ୍ଛା।
ସଖା, ଆରେ ଡାହାଣ ହସ୍ତରେ କଳି ଯୁଗକେ ଧରିଲେ।
ଓ, क्या बात!
ଆଜ୍ଞା, କହିଥିଲେ କଳି ଯୁଗକେ କିଏ ବାନ୍ଧିଥିଲା, କେନ୍ଠାନେ ବୋଲଥିଲେ।
হয় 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 হয়।
ଆରେ ସହଦେବ ଖଟ ଖୁରା ମଧ୍ୟରେ ବାନ୍ଧିଲେ। ଯେନ୍ ଖଟ ସହଦେବ ଶୋଇଥିଲେ, ସେ ଖଟେ ତତେ କଳି ଯୁଗ ବାନ୍ଧମି ବୋଇଲା।
ହଁ,
ତୁଇ ଆଜିର ଦିନୁ ପ୍ରବେଶ କରୁଛୁ ଦ୍ୱାପର ଯୁଗକେ, ତତେ ନେଇ ଠାଣେ ଆଜି ବାନ୍ଧମି ବୋଇଲା।
ଆଚ୍ଛା ଆଚ୍ଛା। হয়, ବାନ୍ଧି ବୋଇଲେ।
ସଖା, ସେଥିର୍ ଲାଗି ସହଦେବ ଖଟ ଖୁରାରେ ଖଟ ମଚୁଆରେ ବାନ୍ଧିଥିଲା।
ଓ, ଆଚ୍ଛା ଆଚ୍ଛା।
ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ ସେ ମହାଭାରତ।
হয়,
ଆଜ୍ଞା, ସାରଳା